ଦେଶରେ ମହାବୀର ଜୟନ୍ତୀ ଅନେକ ସ୍ଥାନରେ ଉତ୍ସବ ଭଳି ପାଳନ କରାଯାଇଥାଏ। କେବଳ ଏତିକି ନୁହଁ, ଏହି ଦିନରେ ଅନେକ ରାଜ୍ୟରେ ଶୋଭାଯାତ୍ରା ବାହାର କରାଯାଇଥାଏ, ଯେଉଁଥିରେ ହଜାର ହଜାର ସଂଖ୍ୟାରେ ଲୋକେ ଭାଗ ନେଇଥାନ୍ତି। ଜୈନ ଧର୍ମର ପ୍ରମୁଖ ପର୍ବ ହେଉଛି ମହାବୀର ଜୟନ୍ତୀ। ଏହାକୁ ଧୁମଧାମରେ ପାଳନ କରାଯାଇଥାଏ। ଏହି ଦିନ ସ୍ୱାମୀ ମହାବୀରଙ୍କର ଜନ୍ମ ଚୈତ୍ର ଶୁକ୍ଳ ତ୍ରୟୋଦଶୀରେ ମନାଯାଇଥାଏ। ସ୍ୱାମୀ ମହାବୀର ଜୈନ ଧର୍ମର 24ତମ ତୀର୍ଥଙ୍କର ଥିଲେ, ତେଣୁ ତାଙ୍କ ଜନ୍ମ ଦିବସରେ ଏହି ପର୍ବ ପାଳନ କରାଯାଏ। ଜୈନ ଧର୍ମର ମାନ୍ୟତା ଅନୁସାରେ ସ୍ୱାମୀ ମହାବୀରଙ୍କ ଜନ୍ମ ବିହାରର କୁଣ୍ଡଳପୁରଠାରେ ଏକ ରାଜପରିବାରରେ ହୋଇଥିଲା। ଭଗବାନ ମହାବୀରଙ୍କ ବାଲ୍ୟକାଳର ନାମ ବର୍ଦ୍ଧମାନ ଥିଲା। ମହାବୀର ମାତ୍ର 30 ବର୍ଷ ବୟସର ଥିଲେ ଯେତେବେଳେ ସେ ଘର ଛାଡ଼ିଥିଲେ ଓ ଦୀକ୍ଷା ନେବା ପାଇଁ ଚାଲିଯାଇଥିଲେ। ଦୀକ୍ଷା ନେବା ପରେ ମହାବୀର 12 ବର୍ଷ ଯାଏଁ ତପସ୍ୟା କରିଥିଲେ। କୁହାଯାଏ କି ଭଗବାନ ମହାବୀରଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କୁ ତାଙ୍କ ସିଦ୍ଧାନ୍ତର ପାଳନ କରିବା ଆବଶ୍ୟକ ଥିଲା। ତାଙ୍କର ସବୁଠାରୁ ବଡ଼ ସିଦ୍ଧାନ୍ତ ଥିଲା ଅହିଂସା। ତାଙ୍କୁ ପ୍ରତ୍ୟେକ ଭକ୍ତଙ୍କୁ ଅହିଂସା, ସତ୍ୟ ସହିତ ବ୍ରହ୍ମଚର୍ଯ୍ୟ ଭଳି 5ଟି ବ୍ରତର ପାଳନ କରିବା ଆବଶ୍ୟକ ହୋଇଥାଏ। ଅତି କମ୍ ବୟସରୁ ଘର ତ୍ୟାଗ କରିଥିବା ମହାବୀର ନିଜ ସିଦ୍ଧାନ୍ତରେ ଅଟଳ ଥିଲେ। କୁହାଯାଏ କି ସ୍ୱାମୀ ମହାବୀରଙ୍କର ନିଜ ସିଦ୍ଧାନ୍ତରେ ସମର୍ପଣ ଭାବ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଥିଲା। ସେ କହୁଥିଲେ ଯେ କାହାଠୁ ମାଗିକରି, ପ୍ରାର୍ଥନା କରି କିମ୍ବା ହାତ ଯୋଡ଼ି ଧର୍ମ ହାସଲ କରାଯାଇପାରିବ ନାହିଁ। ସେ ମାନୁଥିଲେ ଯେ ଧର୍ମ କୌଣସି ବସ୍ତୁ ନୁହଁ ଯାହା ମାଗିଲେ ମିଳିଯିବ, ଏହାକୁ ନିଜକୁ ଧାରଣ କରିବାକୁ ପଡ଼ିଥାଏ। ସ୍ୱାମୀ ମହାବୀର ଭକ୍ତିରେ ନୁହଁ, ଜ୍ଞାନ ଓ କର୍ମରେ ଭରସା ରଖୁଥିଲେ। ତାଙ୍କ ଅନୁଗାମୀମାନେ ଏହା ମାନୁଥିଲେ, ଆତ୍ମାର ଦୁଷ୍ପ୍ରଭାବକୁ ଭିନ୍ନ କରି ଦିଆଗଲେ କାହାକୁ ଜିତ୍ ହାସଲ କରିବା ପାଇଁ ଅଧିକ କଠିନ ହୋଇନଥାଏ। ଭାରତରେ ଅନେକ ଲୋକେ ଜୈନ ଧର୍ମକୁ ପାଳନ କରିଥାନ୍ତି, କିନ୍ତୁ ରାଜସ୍ଥାନ ଓ ଗୁଜୁରାଟରେ ଏହି ଧର୍ମ ଲୋକଙ୍କ ସଂଖ୍ୟା ସବୁଠାରୁ ଅଧିକ ଦେଖିବାକୁ ମିଳିଥାଏ। ତେଣୁ ଏହି ରାଜ୍ୟଗୁଡ଼ିକରେ ଏହି ପର୍ବକୁ ମହାପର୍ବ ଭାବରେ ପାଳନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।